କିଛି ଲୋକ ଗାଁର ଘରେ ବର୍ଗଲାରୀ କରିକି ପଳାଇ ଯାଇଛନ୍ତି ଆଉ ଗୋଟେ ସ୍ତ୍ରୀ ଲୋକ କସାଇ ଉଲକାକୁ ମାରି ଦେଇଛନ୍ତି। ପୁଲିସ ତୁରନ୍ତ ହରକତରେ ଆସିଲା। ମୁଁ ନିଜେ ସ୍ପଟକୁ ଯାଇଥିଲି, ଆମର SDPO ସାହେବ ବି ଥିଲେ, ଇନ୍ସପେକ୍ଟର ସାହେବ ବି ଥିଲେ। ସବୁ ଯାଇକରି ଆମେ ତଦନ୍ତ ତୁରନ୍ତ ଆରମ୍ଭ କରିଦେଲେ। ଆଉ ବିଭିନ୍ନ ତର ଇନଭେଷ୍ଟିଗେସନ୍ ଟାଇମ୍ରେ ଜଣାପଡ଼ିଲା କି ଏ ଯେଉଁ ସ୍ତ୍ରୀ ଯେଉଁ କସାଇ ଉଲାକା ନିଜର ହଜବେଣ୍ଡ ହିଁ ତାଙ୍କର ହତ୍ୟା କରିଦେଇଛି। ସେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ଏକ୍ସ ଇସ୍ତେମାଲ କରିକି, ଟାଙ୍ଗିଆ ଇସ୍ତେମାଲ କରିକି ସେ ତାଙ୍କର ମୁଣ୍ଡରେ ତିନିଟା ଚୋଟ ଆଉ ବେକରେ ଗୋଟେ ଚୋଟ ମାରିକି ତାର ହତ୍ୟା କରିଦେଇଛି। ଇଏ କେସ୍ରେ ଆମକୁ ଗୋଟେ weapon of offence axe, one pair of gold earring of the victim, one gold nose earring ଆଉ ବ୍ରୋକନ୍ ଚେନ୍ ଗିନି ଭିକ୍ଟିମ୍ର ମିଳିଛି।